Hello everyone, welcome to our channel Nilesh Education. ତ ଦେଖ, ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି, ଠିକ୍ ଅଛି? ଆଜି ହିଁ ଆସିଛି ନ୍ୟୁଜ୍ଟି। ତ ଏଇ ତାରିଖରେ ବାହାରିବ ରେଜଲ୍ଟ, ଠିକ୍ ଅଛି? ତୁମର କେଉଁ ତାରିଖରେ ରେଜଲ୍ଟ ବାହାରିବ ମୁଁ କହିବି। 7 ଦିନ ଭିତରେ ମିଳିବ ସାର୍ଟିଫିକେଟ୍, ଠିକ୍ ଅଛି? ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ, ଠିକ୍ ଅଛି, 7 ଦିନ ଭିତରେ ତୁମ କ'ଣ ନା ସାର୍ଟିଫିକେଟ୍ ମଧ୍ୟ ମିଳିଯିବ, ଠିକ୍ ଅଛି? ତ କ'ଣ ରହିଛି, ମୁଁ ପୁରା ଡିଟେଲ୍ସ କହିବି ତୁମକୁ ଏ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ବି ନୂଆ ଅଛି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିନିଅ, କାରଣ ତୁମର ଆମେ ପ୍ଲସ୍ ଟୁର ମଧ୍ୟ କ୍ଲାସ୍ କରିବା, ଠିକ୍ ଅଛି? ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ ହେଲା, ଠିକ୍ ଅଛି, ସମସ୍ତ କ୍ଲାସ୍ କରିବା ଏବଂ ବୋଥ୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ଠିକ୍ ଅଛି? ତ ଆମେ ଜାଣିବା ଭଲ ଭାବରେ, ଠିକ୍ ଅଛି, ତୁମର ରେଜଲ୍ଟ କେବେ ବାହାରୁଛି। ଦେଖ, ଆଉ ହାର୍ଡ଼ କପିକୁ ଅପେକ୍ଷା କରିବାକୁ ପଡ଼ିବନି, ଠିକ୍ ଅଛି? ମାଟ୍ରିକ ପରୀକ୍ଷାର୍ଥୀ ପାଇବେ ଡିଜିଟାଲ୍ ସାର୍ଟିଫିକେଟ୍। ତୁମକୁ ଯେଉଁ ହାର୍ଡ଼ କପି ମିଳୁଥିଲା, ଠିକ୍ ଅଛି, ରେଜଲ୍ଟ ବାହାରିବାର ୱାନ୍ ମନ୍ଥ ପରେ, ଠିକ୍ ଅଛି, ୱାନ୍ ମନ୍ଥ ପରେ ହିଁ ମିଳୁଥିଲା, ଠିକ୍ ଅଛି, ସ୍କୁଲ ଗୁଡ଼ିକରେ। ତ ତା ଆଗରୁ ମଧ୍ୟ ମିଳିପାରିବ, ଠିକ୍ ଅଛି? 7 ଦିନ ପରେ ମଧ୍ୟ ତୁମକୁ କ'ଣ ନା ମିଳିଯିବ ସେଇ ସାର୍ଟିଫିକେଟ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆମେ ଜାଣିବା, ଠିକ୍ ଅଛି? ଦେଖ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶେଷ ହୋଇ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ତେବେ ଏଥର ନିର୍ଦ୍ଧାରିତ ସମୟରେ ମାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି, ଠିକ୍ ଅଛି? ତୁମର କ'ଣ ନା ଠିକ୍ ଭାବରେ କେଉଁଭଳି ଭାବରେ ଠିକ୍ ସମୟରେ ରେଜଲ୍ଟ ବାହାରିବ, ସେସବୁ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବ୍ୟବସ୍ଥା, ଠିକ୍ ଅଛି? କ'ଣ ନୂଆ ବ୍ୟବସ୍ଥା କରାଯାଇଛି ଜାଣିବା। ଫଳ ପ୍ରକାଶନର 7 ଦିନ ପରେ ୱେବସାଇଟ୍ରେ ହେବ ଉପଲବ୍ଧ, ଠିକ୍ ଅଛି? ତୁମର ସାର୍ଟିଫିକେଟ୍ ମଧ୍ୟ ଉପଲବ୍ଧ ହୋଇଯିବ। ଆଉ କ'ଣ କୁହାଯାଇଛି ନା 28 ତାରିଖ ସୁଦ୍ଧା ସରିବ ଖାତା ଦେଖା, ଠିକ୍ ଅଛି? ତୁମର ଏଇ ମାର୍ଚ୍ଚ 28 ତାରିଖ ସୁଦ୍ଧା ଖାତା ଦେଖା ସରିବ, ଠିକ୍ ଅଛି? ତ ଜାଣିବା ଆମେ, ଦେଖିବା। ଦେଖ, ଏଠି 2024 ସାଧାରଣ ନିର୍ବାଚନ କାର୍ଯ୍ୟ ପାଇଁ କିଛିଟା ପ୍ରତିବନ୍ଧକ ଥିଲେ ବି ଏହା ଫଳ ପ୍ରକାଶନ ସମୟକୁ ପ୍ରଭାବିତ କରିବ ନାହିଁ, ଠିକ୍ ଅଛି? ଇଲେକ୍ସନ୍ ଅଛି ବୋଲି କିଛି ଲେଟ୍ ମଧ୍ୟ ହେବନି, ଠିକ୍ ଅଛି? ଠିକ୍ ଟାଇମ୍ରେ ବାହାରିବ ବୋଲି କହିଛନ୍ତି। ଦେଖ, ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଡିଜିଟାଲ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ, ଠିକ୍ ଅଛି? ତୁମର ଯେଉଁଭଳି ଭାବରେ ହାର୍ଡ଼ କପି ମିଳୁଥିଲା, ଠିକ୍ ଅଛି, ସ୍କୁଲରୁ, ତ ସେଇ ଟାଇପ୍ର ହିଁ କ'ଣ ନା ତୁମର ଡିଜିଟାଲ୍ ସାର୍ଟିଫିକେଟ୍ ମିଳିଯିବ। ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଏ ସାର୍ଟିଫିକେଟ୍ ମିଳିବ, ଠିକ୍ ଅଛି? ତୁମେ ୱେବସାଇଟ୍ରୁ ହିଁ ଡାଉନଲୋଡ଼୍ କରିପାରିବ। ଆଉ ସଭାପତି ଶ୍ରୀକାନ୍ତ ତରାଇ ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଠିକ୍ ଅଛି? କାଲି ହିଁ ମିଟିଂ ହେଉଥିଲା, ତ ସେ କହିଛନ୍ତି, ହାର୍ଡ଼ କପି ପ୍ରମାଣପତ୍ର ସ୍କୁଲରୁ ଆଣିବା ଯାଏଁ ଅପେକ୍ଷା ନକରି ଡାଉନଲୋଡ଼୍ କରିଥିବା ଡିଜିଟାଲ୍ ପ୍ରମାଣପତ୍ର ବ୍ୟବହାର କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିପାରିବେ, ଠିକ୍ ଅଛି? ତୁମର ପ୍ଲସ୍ ଟୁ ମଧ୍ୟ ଯଦି ଆବେଦନ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ମଧ୍ୟ କ'ଣ ନା ଆବଶ୍ୟକ କ'ଣ ସାର୍ଟିଫିକେଟ୍, ଠିକ୍ ଅଛି? ତ ଆଗୁଆ ଯେହେତୁ ମିଳିଯିବ 7 ଦିନ ଭିତରେ, ତାହେଲେ ତୁମେ କ'ଣ ପ୍ଲସ୍ ଟୁ ପାଇଁ ମଧ୍ୟ ଆବେଦନ କରିପାରିବ, ଠିକ୍ ଅଛି? ଆଗରୁ କ'ଣ ହେଉଥିଲା ନା ଟିକେ ଲେଟ୍ ହେଉଥିଲା, ଠିକ୍ ଅଛି? ଦେଖ, ସେହିପରି ଫଳ ବାହାରିବାର 15 ଦିନ ମଧ୍ୟରେ ସ୍କୁଲରୁ ପୂର୍ବ ଭଳି ସେମାନଙ୍କ ପ୍ରମାଣପତ୍ରର ହାର୍ଡ଼ କପି ସଂଗ୍ରହ କରିପାରିବେ। ଆଉ ତୁମର ଯେଉଁ ରହିଲା ଅରିଜିନାଲ୍ ସାର୍ଟିଫିକେଟ୍, ଠିକ୍ ଅଛି, ସେଇଟା ମଧ୍ୟ ତୁମେ କ'ଣ ନା ସ୍କୁଲରୁ ନେବ, 15 ଦିନ ଭିତରେ ବାହାରିବ, ଠିକ୍ ଅଛି? ତ ମାଟ୍ରିକ ଖାତା ଦେଖା ଆସନ୍ତା 28 ତାରିଖ ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଠିକ୍ ଅଛି? 28 ତାରିଖ ସୁଦ୍ଧା, ଠିକ୍ ଅଛି, ମାର୍ଚ୍ଚ 28 ତାରିଖ ସୁଦ୍ଧା ତୁମର କ'ଣ ହେବ ନା ଖାତା ଦେଖା ସରିବ, ଠିକ୍ ଅଛି? ଖାତା ଦେଖାକୁ ନିର୍ଭୁଲ କରିବା ପାଇଁ ଚେକର ଓ ମେକର ବ୍ୟବସ୍ଥା ହୋଇଛି, ଠିକ୍ ଅଛି? ଚେକ୍ କରିବେ, ଦେନ୍ ତାକୁ କ'ଣ ନା ମେକ୍ କରିବେ ଠିକ୍ ଭାବରେ। ମୂଲ୍ୟାୟନ କେନ୍ଦ୍ରରୁ ଟେକ୍ନିକାଲ ଫାର୍ମ ସହ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଯୋଗାଯୋଗ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଖାତା ଦେଖା ଚାଲିଛି, ଠିକ୍ ଅଛି? ଏଥିରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ, ସେଣ୍ଟର ସୁପରଭାଇଜର ଓ କ୍ୟାମ୍ପ ଅଫିସରଙ୍କ ନିକଟରେ ନିଜ ମୋବାଇଲ ମଧ୍ୟ ହସ୍ତାନ୍ତର କରି ଭିତରକୁ ଯାଉଛନ୍ତି। ଯେଉଁମାନେ ଖାତା ଦେଖାକୁ ଯାଉଛନ୍ତି, ସେମାନେ କ'ଣ ନା ଏହିପରି ରୁଲ୍ ଅଛି, ସେମାନେ ମାନିକି ଯାଉଛନ୍ତି। ଦେଖ, ଖରାକୁ ଦୃଷ୍ଟି ରଖି ଆବଶ୍ୟକ ପଡ଼ିଲେ ଖାତା ଦେଖା ସମୟ ସକାଳୁଆ କରାଯାଇପାରିବ ବୋଲି କୁହାଯାଇଛି, ଠିକ୍ ଅଛି? ଆଉ ଜଲ୍ଦି ମଧ୍ୟ ଖାତା ଦେଖା ହେଇକି ଜଲ୍ଦି ସାରିବାକୁ ମଧ୍ୟ କୁହାଯାଇଛି। ପ୍ରକାଶ ଥାଉ କି ଚଳିତ ବର୍ଷ 5,62,279 ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ, ଠିକ୍ ଅଛି? ଏତିକି ପିଲା କ'ଣ ନା ତୁମର ମାଟ୍ରିକ ପରୀକ୍ଷା ଏ ବର୍ଷ ଦେଇଛନ୍ତି, 2024 ମାଟ୍ରିକ ପରୀକ୍ଷା, ଠିକ୍ ଅଛି? ନେକ୍ସଟ ଦେଖ, 30ଟି ଜିଲ୍ଲାରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ସମ୍ପୂର୍ଣ୍ଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ 16,235 ଶିକ୍ଷକ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ତ ଏତେ ମାତ୍ରାରେ ଯଦି ଶିକ୍ଷକ ଦେଖିବେ, ଠିକ୍ ଅଛି, ତ ନିଶ୍ଚୟ ଜଲ୍ଦି ହିଁ ସରିଯିବ, ଠିକ୍ ଅଛି? ଆଉ ତୁମର ମଧ୍ୟ ରେଜଲ୍ଟ ବାହାରିବାକୁ ନେଇ ଡେଟ୍ଟା ତ କୁହାଯାଇନି, ଠିକ୍ ଅଛି? ଡେଟ୍ଟା କୁହାଯାଇନି, କିନ୍ତୁ ତୁମର କ'ଣ ନା ଅପ୍ରିଲ ଶେଷ ସୁଦ୍ଧା। ଦେଖ, ଏଇଠି ମଧ୍ୟ ଦେଖ, ଅପ୍ରିଲ ଶେଷ ସୁଦ୍ଧା ତୁମର କ'ଣ ନା ଏ ବର୍ଷ ପରୀକ୍ଷା ଫଳ ଅପ୍ରିଲ ଶେଷ ସୁଦ୍ଧା, ଅର୍ଥାତ୍ ଅପ୍ରିଲ ତୁମର ଲାଷ୍ଟ ୱିକ୍, ଠିକ୍ ଅଛି, 30 କିମ୍ବା 31, ଠିକ୍ ଅଛି? ମେନଲି 30 କିମ୍ବା 31, ଠିକ୍ ଅଛି? 30, 31 ନା ଯଦି ମେ ମାସର, ଠିକ୍ ଅଛି, ମେ ମାସର ଫାଷ୍ଟ ୱିକ୍, ଠିକ୍ ଅଛି, ମେ ମାସର ଫାଷ୍ଟ ୱିକ୍ରେ ମଧ୍ୟ ତୁମର ପ୍ରକାଶ ପାଇଯିବ, ଠିକ୍ ଅଛି? ଆଉ ଲେଟ୍ ହେବନି, ଠିକ୍ ଅଛି? ତ ଅପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍ରେ ତୁମର କ'ଣ ନା ରେଜଲ୍ଟ ପ୍ରକାଶ ପାଇବ। ଏଥିରେ ମଧ୍ୟ ତାହା ହିଁ କୁହାଯାଇଛି, ଠିକ୍ ଅଛି? ତୁମେମାନେ ମଧ୍ୟ ପଢ଼ିପାରିବ। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍ଟି, ଠିକ୍ ଅଛି? ମୁଁ ଭଲ ଭାବରେ ତ କହିଲି କେଉଁ ତାରିଖରେ ବାହାରିବ ରେଜଲ୍ଟ। ମୁଁ କହିଲି ନା ତୁମର ଅପ୍ରିଲ ଲାଷ୍ଟ ୱିକ୍, ଠିକ୍ ଅଛି? ଅପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍, ଠିକ୍ ଅଛି, ଯେକୌଣସି ଗୋଟିଏ ଦିନରେ ବାହାରିବ, ଠିକ୍ ଅଛି? ଆଉ ଖାତା ଦେଖା ସରିବା ମାତ୍ରେ ତୁମକୁ କୁହାଯିବ, ଠିକ୍ ଅଛି, କେଉଁ ତାରିଖରେ ରେଜଲ୍ଟ ବାହାରିବ, ଠିକ୍ ଅଛି? ତ ଏହା ଥିଲା ଆଜିର ଅପଡ଼େଟ୍। ସାଙ୍ଗମାନଙ୍କ ସହ ସେୟାର କରିନିଅ, ଠିକ୍ ଅଛି? ଆଉ ଆମର କ'ଣ ନା ପ୍ଲସ୍ ଟୁ କ୍ଲାସ୍ ମଧ୍ୟ ଆମେ ଆରମ୍ଭ କରିନେବା, ଠିକ୍ ଅଛି? ପ୍ଲସ୍ ଟୁ କ୍ଲାସ୍ ମଧ୍ୟ ଆମେ ଆରମ୍ଭ କରିବା। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଠିକ୍ ଅଛି?
ସମସ୍ତ ଟେଲିଗ୍ରାମ ଗ୍ରୁପ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଠିକ୍ ଅଛି। ଯାଇକି ଚେକ୍ କର ଏବଂ ସମସ୍ତ ଗ୍ରୁପ୍ରେ ଜଏନ୍ କର, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.